ତମ ଗାଁ ସ୍କୁଲରେ ଯେଉଁ ତମ ଡାକ୍ତରଖାନାରେ ଡାକ୍ତର ନାହିଁ, ସରପଞ୍ଚ କିଛି କରିପାରିବେନି। ଉପରୁ ଯାହା ସାଙ୍କସନ୍ ଆସିବ ତାକୁ କାର୍ଯ୍ୟକାରୀ କରିବ। ସରପଞ୍ଚ ମାନେ ଆମେ ବହୁତ ଜାଗାକୁ ଯାଉଛୁ, ପ୍ରତି ଆପଣ ଆମର ଯଦି ଦେଖୁଥିବେ ଗ୍ରୁପ୍ରେ ମୁଁ ପକାଉଛି କେତେବେଳେ କେତେବେଳେ, ପ୍ରତି ଜାଗାରେ ଆମେ ବସୁଛୁ, ଲୋକଙ୍କ ସାଙ୍ଗେ କଥା ହେଉଛୁ। ସରପଞ୍ଚ ମାନେ ବୀତସ୍ପୃହ, ସେ ଚାହୁଁନାହାନ୍ତି ଯେ ଏଇ ଭାଇଠୁ ମୁଁ ଇନ୍ଦିରା ଆବାସ ପାଇଁ 20,000 ନେବି, କିନ୍ତୁ ଉପରୁ ଅର୍ଡ଼ର ଆସିଛି,
ବାଧ୍ୟ ନେବା ପାଇଁ।
ଏତିକିଟା କାମ କଲା, ତୁ ଏତିକି ଟଙ୍କା ମୋ ପାଖକୁ। ଯେମିତି ଆଗରୁ ଇଂରେଜ ଶାସନରେ ସବୁ ଗୁମାସ୍ତା ରହିଥିଲେ ସବୁ ଗାଁରେ,
ବାସ୍, ସେଇ ଶାସନଟା ଅଛି ଆଉ।
ଇଂରେଜ ଶାସନରେ ଯେଉଁ ଗୁମାସ୍ତା ରହିଥିଲେ ସେତେବେଳେ ରହିଥିଲେ, ସେ ସବୁ ଗାଁରେ ଗୁମାସ୍ତା ରଖିଥିଲେ ଯେ ତମେ ସବୁ କର ଖଜଣା ଆଦାୟ କରିକି ନେଇକି ଆମ ପାଖରେ ପହଞ୍ଚେଇବ। ସେଇ ଗୁମାସ୍ତାଗିରିଟାକୁ ମଧ୍ୟ ସେ ଗୋଟେ ଠିକା ପ୍ରକାର ଆଣୁଥିଲେ, ଆଜ୍ଞା ଆମେ ଆପଣଙ୍କୁ ଏତିକି ଟଙ୍କା ମାସକୁ ବର୍ଷକୁ ଦେବୁ ଠିକା। ସେଇ ପ୍ରକାର ବର୍ତ୍ତମାନ ଶାସନ ଚାଲିଛି। ଏମିତିକି ବର୍ତ୍ତମାନ ତମେ ଦେଖୁଥିବ ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ପାୱାର ନାହିଁ, ପାଣ୍ଡିଆନଙ୍କ ହାତରେ ସବୁ କ୍ଷମତା ରହିଛି।
ସେ ତ ଦୈବ ସର୍ବସର୍ବ ଆଉ।
ଏବଂ ଅମିତ ଶାହ ଆସିଲେ, ପାଣ୍ଡିଆନ ସାଙ୍ଗେ ସାକ୍ଷାତ କଲେ। ଏମିତି ଦିନେ ଆସିବ ସମୟ ଯେତେବେଳେ ତମେ ପରାଧୀନତା ଭିତରକୁ ପଳେଇବ। ପରାଧୀନତା ଭିତରକୁ ଯେତେବେଳେ ପଳେଇବ, ତମ ପାଖେ ଗାଡ଼ି ଥିବ, ବଙ୍ଗଳା ଥିବ, ଘର ଥିବ, ଏଗୁଡ଼ା କେହି ନେଇଯିବେନି, କିନ୍ତୁ ସ୍ୱାଧୀନତା ନଥିବ। ତମ ହକ୍ ପାଇଁ ତମେ କହିପାରୁନଥିବ କିଛି, ଯାହା ଉପରୁ ଅର୍ଡ଼ର ଆସିଲା ସେୟାକୁ ପାଳନ କରୁଥିବ।
ବିଶ୍ୱାସ ନଥିବ କାହା ପାଇଁ, କାହା ପାଖରେ।
ତେଣୁ କେଜରିୱାଲ ସରକାର ଚାହୁଁନାହାନ୍ତି ଯେ ଆମେ ଆସିବୁ, ପୁଣି ମଧ୍ୟ ଆମେ ଲକ୍ଷ ଲକ୍ଷ ଟଙ୍କା କେଉଁ କୋଟିପତିଠୁ ଆଣିବୁ, କେଉଁ ଶିଳ୍ପପତିଠୁ ଆଣିବୁ, ସିଏ ଇଲେକ୍ସନ୍ ଲଢ଼ିବ, ଜିତିବୁ, କିନ୍ତୁ ସାଧାରଣ ଜନତାଙ୍କ ଭାଗ୍ୟରେ ପରିବର୍ତ୍ତନ ହେବନି। ତମ ଗାଁରେ ଜଣେ ଦାଦାଗିରି କରୁଛି, ମାସକୁ ପ୍ରତି ଘରୁ 100 ଟଙ୍କା ଲେଖାଏଁ ସେ ଚାନ୍ଦା ଆଦାୟ କରୁଛି, ଦାଦାଗିରି କରୁଛି। ତମେ ଚାହିଁଲ ଯେ ଏ ଗୁଣ୍ଡାକୁ ଆମେ ହଟେଇବୁ, ତ ବାଘମାରରୁ ମୋତେ ଡାକିଲ, ମୁଁ ଆସିଲି, ତାକୁ ବାଡ଼େଇକି ତଡ଼ିଦେଲି, ତାପରେ ମୁଁ 150 ଟଙ୍କା ଲେଖାଏଁ ଆଦାୟ କଲି। ତ ତମ ଭାଗ୍ୟରେ କ'ଣ ପରିବର୍ତ୍ତନ ହେଲା? ସିଏ ହଟିଗଲା, ଆଉ ଜଣେ ନୂଆ ବସିଲା। ତେଣୁ ଯେଉଁ ଯାକେ ସେ ପରିବର୍ତ୍ତନ ଆସୁଥିବ, ତାଙ୍କ ପାଖେ ପଇସା ନାହିଁ, ସିଏ ପଇସା ଖର୍ଚ୍ଚ କରି ଜିତିବ, ସିଏ ଜିତିବ। ଇଏ 20 ଟଙ୍କା ଲେଖାଏଁ ନେଉଛନ୍ତି, 20% ନେଉଛନ୍ତି, ସେ।